ବଢ଼ିଲା ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଅଡୁଆ। ବିଷ୍ଣୁପଦଙ୍କ ଆଗୁଆ ଜାମିନ ଖାରଜ କଲେ ହାଇକୋର୍ଟ। 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ଆଗୁଆ ଜାମିନ ଆବେଦନ କରିଥିଲେ। ସିବିଆଇ ଗିରଫଦାରୀ ଏଡ଼ାଇବା ପାଇଁ ଆଗୁଆ ଜାମିନ ଆବେଦନ କରିଥିଲେ। ଖୋର୍ଦ୍ଧାରେ 320 ଗ୍ରାମ ବ୍ରାଉନ ସୁଗର ଜବତ, ଦୁଇ ମାଫିଆ ଗିରଫ। ଶିଳ୍ପାଞ୍ଚଳ ଥାନା ଟାଙ୍ଗିଆପଡ଼ା ଦୁଆରୀ ମନ୍ଦିର ନିକଟରୁ ଆନୁମାନିକ 32 ଲକ୍ଷ ଟଙ୍କାର ଧଳା ଜହର ସିଜ୍ କଲା ପୋଲିସ। କେଉଁଠୁ ଆସୁଥିଲା, କୁଆଡ଼େ ଯାଇଥିଲା, ଚାଲିଛି ତନାଘନା। କାହିଁକି କର୍ପୋରେଟର ଅମରେଶ ଜେନାଙ୍କୁ ଫସାଇ ଦେଲେ ଅର୍ଚ୍ଚନା ନାଗ? ନିଜ ଗିରଫଦାରୀ ପଛରେ ଅର୍ଚ୍ଚନାଙ୍କ ହାତ ନେଇ ମାୟାଙ୍କ ନିଶାନା ପରେ ଉଠିଲା ପ୍ରଶ୍ନ। ଏଣେ ପତ୍ନୀଙ୍କ ପଲିଟିକାଲ ଷଡ଼ଯନ୍ତ୍ର ଆରୋପ ପଛରେ କିଏ ସେ ନେତା, ବଢ଼ିଲା ଚର୍ଚ୍ଚା। ଏବଂ ଦିବ୍ୟା ଦେଶମୁଖ ମହିଳା ବିଶ୍ୱକପ୍ ଚେସ୍ ଚାମ୍ପିୟନ। ଜର୍ଜିଆରେ କୋନେରୁ ହମ୍ପିଙ୍କୁ ହରାଇ ଜିତିଲେ 2025 ଟାଇଟଲ। ଦେଶର ଚତୁର୍ଥ ମହିଳା ଖେଳାଳି ଭାବେ ପାଇଲେ ଗ୍ରାଣ୍ଡମାଷ୍ଟର ଯୋଗ୍ୟତା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶୁଭେଚ୍ଛା।